ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ପପୁନ ଭାଇ ହାଇଦ୍ରାବାଦ ଆସିଛି ଆଉ ତାର କ'ଣ କାମ ଥିଲା, ତ ସେପଟେ ଆମେ ସବୁ ସାଙ୍ଗ ହେଇକି ଯିମୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ତା ପାଇଁ ସବୁ। ତ ଆମର 3 ନମ୍ବର ଭିଣେଇ ଭାଇ ଆସି ହାଇଦ୍ରାବାଦରେ ପହଞ୍ଚି ଯାଇଛନ୍ତି। ଆମ ଗୁଣ୍ଡୁ ପିଲାର ପାପା ହେଇ ମାଇଲା, ହେଇ ମାଇଲା, ଖାଲି ତ ମୁହଁକୁ ଧରୁଛି। ଆଉ ତ ତାଙ୍କ ପାଇଁ କ'ଣ ସ୍ପେଶାଲ ଆଇଟମ୍ ହେଉଛି ଦେଖିବା ଆଜି। କ'ଣ ବାସ? ତ ଏଠି ଭାତ ବସି, କ'ଣ?
ଚଣା ବସି, ପନିର ହବ, ପନିର।
ଚଣା ବସିଛି ଏଠି, ପନିର।
ଚଣା ପନିର।
ଚଣା ପନିର ତରକାରୀ। ଆଉ ଭିଣେଇ ଭାଇ କ'ଣ କରୁଛନ୍ତି? କ'ଣ କରୁଛ?
କରିବା କଥା।
ଏଁ?
ମାଛ ଘାଣ୍ଟଟେ ହବ, ଡାଲିଟେ ହବ, ଖଟାଟେ ହବ।
ଆଉ କଦଳୀ କରିବ। ତ ଏଠି ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା ହବ।
ସତରେ ମାଛ ମୁଣ୍ଡ ପଡି ବୋଇତାଳୁ ଆଳୁ ତରକାରୀ।
ଆଉ ପନିର ଚଣା ତରକାରୀ ହବ। ଆଉ କାରଣ ପପୁନ ଭାଇ ଖାଇବନି, ତ ପପୁନ ଭାଇ ଆଜି ଆଇଁଷ ଖାଇବନି, ସେଥିପାଇଁ ତା ପାଇଁ ପନିର ହେଉଛି। ଆମ ପାଇଁ ମାଛ ଛେଞ୍ଚଡ଼ା। ଆଉ ଟିକେ କଷ୍ଟ ମଷ୍ଟେ ଚଳେଇଦବା ଆଉ।
ନନଭେଜ ଖାଇବେନି, ନନଭେଜ ଖାଇଥିଲେ ମଟନ ହେଇଥାନ୍ତା ଦୁଇଟି ଆଇଟମ।
ଭାଇ, ସେ ମଟନ ଫଟନ ଆଣ। ଆଁ? ମଟନ ଶୁଖିଲା ଶୁଖିଲା ଘାଣ୍ଟ କିଏ ଖାଇବ? ତ ଏବେ ପନିରଟା ଛଙ୍କା ହବ। ଆଁ? କୋଉଟା? ତ ଆଳୁ ଏଇଠି ହେଇଗଲା, ଏବେ ମସଲା କଷା ହବ। ଏଠି ମସଲା ଟମାଟୋ, ପିଆଜ, ଜିରା, ଆଉ କ'ଣ ପଡ଼ିଛି? ବାଦାମ, ଆଉ କ'ଣ, କାଜୁ, ଏକୁ ପଡ଼ି ପେଷ୍ଟ ହବ। ଏଠି ଚଣା ହେଇଗଲା, ସିଝା ହେଇଗଲା, ଏବେ ତରକାରୀ ହବ। ଏଠି ଚିନି ପଡ଼ିଲା, ଚିନି ହେଇଗଲା। ଏଠି ଗୋଟା ମସଲା, ଡାଲଚିନି ଆଉ ଅଳେଇଚ, ତେଜପତ୍ର, ତେଜପତ୍ର।
ଆଉ
ତ ଏବେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିଲା। ହଁ।
ଆଉ ରୋଷେଇ ଜୋରସୋର ଚାଲିଛି।
ହଁ।
ଭେଜ ଉପରେ।
ତୋ ବର ପାଇଁ।
Oh my God, special.
Special ଲୋକ ଆସିଛନ୍ତି ତ, ସେଥିପାଇଁ ଆମେ ଶାଳୀ ଭିଣେଇ ପୁରା ନାଗି ଯାଇଛୁ।
ନାଗି ଯାଇଛି।
ତ ଏବେ ଏଇ ଯୋଉ ପେଷ୍ଟଟା ହେଇଥିଲା କାଜୁ ଅଛି, ସେଇଟା ପକେଇ।
କାଜୁ, ବାଦାମ, ଜିରା ଆଉ ଅଳେଇଚ, ଟମାଟୋ, ପିଆଜ,
ଟମାଟୋ। ଡାଲଚିନି ସବୁ ପଡ଼ିକି ମିକ୍ସ ହେଇଛି।
ଏ ମାମାର କାମ ହେଲା ଧୋଇବ।
ମତେ ବି ଟିକେ ଦେଖ, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି।
ଓହୋ, ଆଜି ନୂଆ ଡ୍ରେସ୍।
ପିନ୍ଧେଇ ଦେଖ ଦେଖ ଦେଖ। ଏବେ ମସଲା ହବା ପାଇଁ ଟିକେ ଛାଡ଼ିଦବା।
କଣ ହଉଛି ମାମା? କଣ ହଉଛି ଏଟା?
ଘୁଙ୍ଗିଙ୍କ ଭଳିଆ ଦେଖ।
ଆଁ?
क्या बोलूं मैं भैया, तुम तो सब कर रहे हो, खाना बना रही हो।
ତା ଲୋକ ହେଇଛି, ସିଏ ଖାଲି ଷ୍ଟାଇଲ ମାରିକି ବୁଲିବ, ଆମେ ରୋଷେଇ କରିକି ଦମୁ ତାକୁ।
ଟିକେ କରିଦେଲେ କଣ, ଯେତେ ଯାହା ହେଲେ ଭିଣେଇ ନା
ଖାଲି ମାନେ କରିଦବା ଉଚିତ ଭାଇ। ସିଏ କଣ ଗୋଟେ ଭିଣେଇ ନା, ଆମର ତିନି ତିନିଟା।
ସମସ୍ତଙ୍କୁ କରିକି ଦଉନୁ, ମୁଁ ମନା କରୁଛି।
ସମସ୍ତଙ୍କୁ କରିକି ଦଉନି କି? କାଟେ ସିଆଡ଼େ ବଡ଼ ଭିଣେଇ ପାଇଁ ରୋଷେଇ ମାଛ କରିକି।
ସେ ଏକୁଟିଆ କରୁନି, ଆମେ ତାକୁ ହେଲ୍ପ କରୁଛୁ ହେଲା।
କିଏ ହେଲେ ତୁ ତ ଖାଲି ରହିଛୁ ଖାଲି କ୍ରେଡିଟ ନବା ପାଇଁ।
ଏକୁଟିଆ କରୁଛୁ ନା, ଆମେ ହେଲ୍ପ କରୁଛୁ। ଏମିତି ତା ଭିଣେଇ ବି ରୋଷେଇ କରୁଛି। କିଏ କହିପାରିବନି ମୋ ଭଉଣୀ ଆଣିକି ଆମେ ଖଟଉନୁ ହେଲା, ଆମେ କରୁଛୁ। ଲୋକ ସଂଖ୍ୟା ଅଧିକା, ସେଥିପାଇଁ ଟିକେ ସମସ୍ତେ ହେଲ୍ପ କରୁଛନ୍ତି। କାରଣ ଛୁଆ ଗୋଟେ ଅଛି, ସେ ଆହୁରି ଅଧିକା କାମ ନଗଉଛି। ତାକୁ କହିବନି ଭଉଣୀ ନେଇକି ଭଉଣୀ।
ତା ମାନେ ସବୁ ଦୋଷ ୟାରି କତିକି ପଳେଇଲା, ଏଇ ଟୁଇଁ ପିଲା କତିକି। ଭାଇ, ଏତେ ନୂଆ ଗେଞ୍ଜିଟା କାହିଁ ପିନ୍ଧୁଛ? ମସଲା ପୁରା ହେଲା ପରେ ଆଳୁ ଆଉ ଚଣା ପଡ଼ିଲା, ଏବେ ଟିକେ କଷା ହବ। ତ ଇଏ ଆମର ପନିର ତରକାରୀ, ମାଛ ଘାଣ୍ଟ, ମାଛ ଝାଲ। କେମିତି ଲାଗୁଛି ପପୁ ନାଇଁ ପନିର ତରକାରୀଟା? ସତରେ ଭଲ ହେଇଛି ନା?
ଖାଲି ପେଚିଟା ଖାଲି ଖୁଆଉଛି ଆଉ ସେ ଖାଇବନି, ଖାଲି ବେକାର ଭାତଟା ଦୁଗୁଣା ନଷ୍ଟ ହବ।
ସେ ଆଇଁଷ ଖାଇବେନି, ସେଇ ନାଇଁ ନିରାମ। ତ ଆମେ ଏବେ ସବୁ ମାର୍କେଟ ବାହାରୁଛୁ ଯିବା ପାଇଁ, ମାର୍କେଟିଂ କରିତେ, କାରଣ ଆମେ ତ ଗାଁକୁ ପଳେଇବୁ, ତ ସେଥିପାଇଁ ମାର୍କେଟିଂ କରିବାକୁ ଯାଉଛୁ। ଆଉ ସବୁ ବାହାରି ସାରିଲୁଣି, ଦେଖ।
ପୁରା ରେଡି।
ଇଏ ଯିବେନି।
ଦେଖି।
ଇଏ ଯିବନି କୁକୁର।
ଇଏ ଖାଉଛି।
ଖାଉଛି। ଯାଉଛୁ ରୋଲ ଖାଇ ଆସିବୁ। ଏଠି ଦେଇ ଜୁତା ବାଛୁଛି। ଭଲ ଲାଗୁନା ଗୋଲ୍ଡେନ କଲର? ଏଇ ସୁନା, ଏଇ। ତ ଏଠି ଷ୍ଟେସନାରୀ କିଣୁଛନ୍ତି ସବୁ।
କୋଉ କଲର ନବ?
ଏଇ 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 ଏଇ, କଣ କରୁଛୁ? ତ ଏଠିକି ଆସିଲେ ସାର୍ଟ କିଣିବା ପାଇଁ। ଖାଇଯା। ଏଠି ସବୁ କିଣା କିଣି ଚାଲିଛି, ଦେଖ ସାର୍ଟ ଫାର୍ଟ ୟାଙ୍କର ସରି। ରାତି 10ଟା ବାଜିଲାଣି, ଗଲେ ରୋଷେଇ ହେବ, କିନ୍ତୁ ୟାଙ୍କର ସାର୍ଟ କିଣା ସରୁନି।